ବିଜେପି ସାଂସଦ ବରୁଣ ଗାନ୍ଧୀ କଂଗ୍ରେସରେ ଯୋଗଦେବା ବିଷୟକୁ ନେଇ ରାହୁଲ ଗାନ୍ଧୀ ମତ ରଖିଛନ୍ତି। ସେ କହିଛନ୍ତି, ସେ ବରୁଣ ଗାନ୍ଧୀଙ୍କୁ ଭେଟି ଆଲିଙ୍ଗନ କରିପାରିବେ, ଭେଟିପାରିବେ, କିନ୍ତୁ ବରୁଣ କଂଗ୍ରେସରେ ସାମିଲ ହୋଇପାରିବେନି। କାରଣ ବରୁଣ ଗାନ୍ଧୀଙ୍କ ଚିନ୍ତାଧାରା ଏବଂ ତାଙ୍କ ଚିନ୍ତାଧାରା ଏକ ନୁହେଁ। ଭାରତ ଯୋଡ଼ୋ ଯାତ୍ରା ପଞ୍ଜାବରେ ପହଞ୍ଚିଥିବା ବେଳେ ସାମ୍ବାଦିକଙ୍କ ସହ ସାକ୍ଷାତକାର ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଙ୍ଗଳବାର ଏପରି କହିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କ ବେକ କାଟି ଦିଆଯାଏ ତଥାପି ସେ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯିବେ ନାହିଁ। ରାହୁଲଙ୍କ ବୟାନ ସେହି ସମୟରେ ଆସିଛି ଯେତେବେଳେ ଚର୍ଚ୍ଚା ହେଉଛି କି ବରୁଣ ବିଜେପି ଛାଡ଼ି କଂଗ୍ରେସରେ ମିଶିପାରନ୍ତି।
वो बीजेपी में हैं, शायद अगर वो यहाँ चलेंगे उनको प्रॉब्लम हो जाएगी, मगर मेरी विचारधारा उनकी विचारधारा से नहीं मिलती। मेरी विचारधारा मैं आरएसएस के ऑफिस में कभी नहीं जा सकता। आप मेरा आपको गला काटना पड़ेगा पहले। मैं ज़रूर प्यार से मिल सकता हूँ, गले लग सकता हूँ, मगर उस विचारधारा को मैं एक्सेप्ट नहीं कर सकता।
ବିଜେପି ସାଂସଦ ବରୁଣ ଗାନ୍ଧୀ କଂଗ୍ରେସରେ ଯୋଗଦେବା ବିଷୟକୁ ନେଇ ରାହୁଲ ଗାନ୍ଧୀ ମତ ରଖିଛନ୍ତି। ସେ କହିଛନ୍ତି, ସେ ବରୁଣ ଗାନ୍ଧୀଙ୍କୁ ଭେଟି ଆଲିଙ୍ଗନ କରିପାରିବେ, ଭେଟିପାରିବେ, କିନ୍ତୁ ବରୁଣ କଂଗ୍ରେସରେ ସାମିଲ ହୋଇପାରିବେନି। କାରଣ ବରୁଣ ଗାନ୍ଧୀଙ୍କ ଚିନ୍ତାଧାରା ଏବଂ ତାଙ୍କ ଚିନ୍ତାଧାରା ଏକ ନୁହେଁ। ଭାରତ ଯୋଡ଼ୋ ଯାତ୍ରା ପଞ୍ଜାବରେ ପହଞ୍ଚିଥିବା ବେଳେ ସାମ୍ବାଦିକଙ୍କ ସହ ସାକ୍ଷାତକାର ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଙ୍ଗଳବାର ଏପରି କହିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କ ବେକ କାଟି ଦିଆଯାଏ ତଥାପି ସେ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯିବେ ନାହିଁ। ରାହୁଲଙ୍କ ବୟାନ ସେହି ସମୟରେ ଆସିଛି ଯେତେବେଳେ ଚର୍ଚ୍ଚା ହେଉଛି କି ବରୁଣ ବିଜେପି ଛାଡ଼ି କଂଗ୍ରେସରେ ମିଶିପାରନ୍ତି।